ଯେତେ କହିଲେ ଭାଗବତ ତୋଷ ନୋହିବ ମୋର ଚିତ୍ତ। ଏକଥାକୁ ଅକ୍ଷରେ ଅକ୍ଷରେ କାର୍ୟ୍ୟକାରୀ କରୁଛି ପାକିସ୍ତାନ। ପାକିସ୍ତାନକୁ ଶାନ୍ତିର କଥା ଯେତେ କହିଲେ ବି ସେ ସୁଧୁରିବ ନାହିଁ। ପାକିସ୍ତାନ ଭଳି ବିଛୁଆତି ବା ବାଇଡଙ୍କ କେବେ ତୁଳସୀ ହୋଇପାରିବ କି? ଏହି ଆଶା ରଖିବା ବି ଭୁଲ, କାରଣ ପାକିସ୍ତାନ ସର୍ବଦା ହିଂସା ଓ ଆତଙ୍କବାଦରେ ବିଶ୍ୱାସ କରିଥାଏ। ହିଂସା, ଆତଙ୍କବାଦ ଓ ସଂଘର୍ଷ ବା ଲଢ଼େଇ ପାକିସ୍ତାନର ରକ୍ତରେ ହିଁ ବହୁଛି। ସେଥିପାଇଁ ସେ ସର୍ବଦା ଆତଙ୍କବାଦକୁ ହିଁ ପ୍ରୋତ୍ସାହନ ଦେଉଛି। ଭାରତରେ 26 ଜଣ ପର୍ଯ୍ୟଟକଙ୍କୁ ମାରିବା ପରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ କଠୋର ପଦକ୍ଷେପ ନେଇଥିଲା ଭାରତ। ମାତ୍ର 22 ମିନିଟରେ ଆତଙ୍କବାଦୀଙ୍କ 9ଟି କ୍ୟାମ୍ପକୁ ଧୂଳିସାତ କରିଦେଇଥିଲା। ଭାରତ ସୀମାପାର ଆତଙ୍କୀ ଉପରେ କରିଥିବା ଆକ୍ରମଣରେ ପାକିସ୍ତାନର ଅନେକ ଆତଙ୍କୀ କ୍ୟାମ୍ପ ଛାରଖାର ହୋଇଯାଇଥିଲା। ଏଥିରେ ଆତଙ୍କବାଦୀଙ୍କର ବହୁତ କ୍ଷତି ହୋଇଥିଲା ଏବଂ ପାକିସ୍ତାନର ବି। ସମସ୍ତେ ଭାବିଥିଲେ ପାକିସ୍ତାନ ଟିକେ ସୁଧୁରିବ, କିନ୍ତୁ ନା, ପାକିସ୍ତାନ ଯେମିତି ନଷ୍ଟ ସେମିତି ନଷ୍ଟ ହିଁ ରହିବ। ଆତଙ୍କବାଦ ପାଇଁ ବ୍ୟାପକ କ୍ଷତି ସହିଥିବା ପାକିସ୍ତାନକୁ ଆଇଏମ୍ଏଫ୍ରୁ $1 ବିଲିୟନ ଆର୍ଥିକ ଋଣ ମିଳିଛି। ସେହି ଋଣକୁ ପାକିସ୍ତାନ ତାର ବିକାଶ ପରିବର୍ତ୍ତେ ଆତଙ୍କବାଦୀଙ୍କ ଭୁଶୁଡ଼ି ଯାଇଥିବା ଦୁର୍ଗକୁ ସଜାଡ଼ିବାରେ ଲାଗିଛି। ଆତଙ୍କବାଦୀମାନେ ତାଙ୍କ ଲଞ୍ଚିଂ ପ୍ୟାଡ୍ ସଜାଡ଼ି ଦେଲେଣି। ପୁଣି ଆତଙ୍କବାଦୀମାନେ ତାଙ୍କ ଲଞ୍ଚିଂ ପ୍ୟାଡ୍ ଆଗକୁ ଅଗ୍ରସର ହେଲେଣି। ଏକଥା ଭାରତୀୟ ଗୁଇନ୍ଦା ବି ଜାଣିଲାଣି। ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଆଇବି ବା ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଗୁଡ଼ିକରେ ଆତଙ୍କବାଦୀ ଏବେ ଦେଖାଗଲେଣି। ଏହାର ଅର୍ଥ ପାକିସ୍ତାନ ପୁଣି ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବାକୁ ଅଣ୍ଟା ଭିଡ଼ିଲାଣି। ଏନେଇ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ସୀମାରେ ଆତଙ୍କବାଦୀ ଓ ସେନାକୁ ସକ୍ରିୟ କରୁଛି ପାକିସ୍ତାନ, ସେପଟେ ଭାରତ ସହ ଆଲୋଚନା ପାଇଁ ଆଗ୍ରହ ଦେଖାଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏହି ଦୋମୁହାଁ ନୀତି ପାକିସ୍ତାନ ବାରବାର କରୁଛି। ଏଥର ଆତଙ୍କବାଦ କାର୍ଯ୍ୟକଳାପକୁ ଆଉ ଅଳ୍ପରେ ଛଡ଼ାଯିବ ନାହିଁ, ଏମିତି କିଛି ଭାରତ କହୁଛି। ପାକିସ୍ତାନ ଯଦି କିଛି ବି ହରକତ କରିବ, ଜବାବ କଠୋର ଭାବେ ଦିଆଯିବ। ଦେଖାଯାଉ ପାକିସ୍ତାନ ସୀମା ନିକଟରେ ତାର ଆତଙ୍କବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣରେ ରଖୁଛି ନା ପୁଣି ଥରେ ଭାରତ ସହ ମୁହାଁମୁହିଁ ହେବା ସ୍ଥିତି କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।